ବିଶାଖାପାଟଣା ରାୟଗଡ଼ା ପ୍ୟାସେଞ୍ଜର ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ। ରେଳ ବିଭାଗ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ରେଳ ବିଭାଗ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ହେଉଛି 06742301625 ବୋଲି ଜାରି କରାଯାଇଛି। ଏହି ନମ୍ବର, ହେଲ୍ପଲାଇନ୍ ନମ୍ବର ଯାହା ଜାରି କରାଯାଇଛି, ବିଶାଖାପାଟଣା ରାୟଗଡ଼ା ପ୍ୟାସେଞ୍ଜର ଟ୍ରେନ୍ ଦୁର୍ଘଟଣା ହେବା ପରେ ପରେ ରେଳ ବିଭାଗ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଉଛି। ଯେଉଁ ହେଲ୍ପଲାଇନ୍ ନମ୍ବରଟି ଜାରି କରାଯାଇଛି, ଆଉ ଥରେ କହି ରଖୁଛି, 06742301625। ଏହି ନମ୍ବରକୁ ଡାଏଲ୍ କରି ଯେକୌଣସି ସୂଚନା ଜାଣିବା ପାଇଁ ଚାହୁଁଛନ୍ତି ବା କୌଣସି ପ୍ରକାର ଯଦି ସମସ୍ୟା ଆପଣ ମନେ କରୁଛନ୍ତି, ତାହେଲେ ଏହି ନମ୍ବରରେ ଡାଏଲ୍ କରି ଜାଣିପାରିବେ। ହେଲ୍ପଲାଇନ୍ ନମ୍ବର ବର୍ତ୍ତମାନ ଜାରି କରାଯାଇଛି। ରେଳ ବିଭାଗ ପକ୍ଷରୁ ଏହି ହେଲ୍ପଲାଇନ୍ ନମ୍ବରଟି ଜାରି କରାଯାଉଛି, 06742301625। ରେଳ ବିଭାଗ ପକ୍ଷରୁ ଏହି ଦୁର୍ଘଟଣା ପରେ ବର୍ତ୍ତମାନ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ଯେହେତୁ ଟ୍ରେନ୍ଟି ବିଶାଖାପାଟଣା ଠାରୁ ରାୟଗଡ଼ା ପ୍ୟାସେଞ୍ଜର ଟ୍ରେନ୍ ଲାଇନଚ୍ୟୁତ ହୋଇଛି, ଆନ୍ଧ୍ରପ୍ରଦେଶ ଆଲମଣ୍ଡା ଓ କଣ୍ଟକାପଲ୍ଲୀ ଷ୍ଟେସନ ମଧ୍ୟରେ ଏହି ଦୁର୍ଘଟଣାଟି ଘଟିଛି। ତେଣୁ କୋଉଠୁ କୋଉଠୁକୁ ପ୍ୟାସେଞ୍ଜର ଆସୁଥିଲେ ବା କିଏ କିଏ ରହିଥିଲେ, କୋଉଠୁ କୋଉଠୁକୁ ଯାଉଥିଲେ, ତେଣୁ ଯାହାର ଯଦି ବି କିଏ ସମ୍ପର୍କୀୟ ସେଇ ଟ୍ରେନ୍ରେ ଆସୁଥିଲେ, କିଛି ସୂଚନା ସେମାନେ ପାଇପାରୁନାହାନ୍ତି, ତାହେଲେ ଯୋଗାଯୋଗ ହେଇପାରୁନି, ତାହେଲେ ହେଲ୍ପଲାଇନ୍ ନମ୍ବରକୁ ମଧ୍ୟ ସେମାନେ ଯୋଗାଯୋଗ କରିପାରିବେ। ହେଲ୍ପଲାଇନ୍ ନମ୍ବରକୁ ଡାଏଲ୍ କରିବା ଦ୍ୱାରା ସେମାନଙ୍କୁ ମଧ୍ୟ ରେଳ ବିଭାଗ ପକ୍ଷରୁ ସହାୟତା ତୁରନ୍ତ ମଧ୍ୟ ମିଳିବ ବା ସୂଚନା ମଧ୍ୟ ତା ଦ୍ୱାରା ମିଳିପାରିବ। ହେଲ୍ପଲାଇନ୍ ନମ୍ବର ବର୍ତ୍ତମାନ ସମୟରେ ଜାରି କରାଯାଉଛି। ଏବେ ଦେଖିପାରୁଛନ୍ତି ଆପଣ, ବିଶାଖାପାଟଣା ରାୟଗଡ଼ା ପ୍ୟାସେଞ୍ଜର ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆନ୍ଧ୍ରପ୍ରଦେଶ ରାଜ୍ୟ ଆଲମଣ୍ଡା ଓ କଣ୍ଟକାପଲ୍ଲୀ ଷ୍ଟେସନ ମଧ୍ୟରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ତିନି ଜଣ, ଚାରି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଏଥିରେ ଆହତ ହୋଇଥିବା ସୂଚନା ରହୁଛି। ବିଶାଖାପାଟଣା ପଲାସା ପ୍ୟାସେଞ୍ଜରକୁ ପଛପଟୁ ବିଶାଖାପାଟଣା ରାୟଗଡ଼ା ପ୍ୟାସେଞ୍ଜର ଧକ୍କା ଦେବାରୁ ଏହି ଦୁର୍ଘଟଣା ଘଟିଛି। ବିଶାଖାପାଟଣା ଓ ବିଜୟନଗରମ ଠାରୁ ଦୁର୍ଘଟଣା ରିଲିଫ ଟ୍ରେନ୍ ମଧ୍ୟ ଯାଇଛି। ବିଶାଖାପାଟଣା ଠାରୁ ଡିଆର୍ଏମ୍ କାର୍ଯ୍ୟାଳୟ ଅଧିକାରୀ ମଧ୍ୟ ଘଟଣାସ୍ଥଳକୁ ଯାଇଥିବା ଜଣାପଡ଼ିଛି ଏବଂ ଘଟଣାସ୍ଥଳରୁ ମଧ୍ୟ ସୂଚନା ନେଇ ଆମ ରିପୋର୍ଟର ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ ଯେ ଗୋଟିଏ ପଟେ ଉଦ୍ଧାରକାରୀ ଟିମ୍ ପହଞ୍ଚି ସବୁ ପ୍ରକାର ଚେଷ୍ଟା ସେମାନେ ଚଳାଇଛନ୍ତି। ଏ ଦୁର୍ଘଟଣା ସମ୍ପର୍କରେ ଜାଣିବା ପରେ ମଧ୍ୟ ହେଲ୍ପଲାଇନ୍ ନମ୍ବର ବର୍ତ୍ତମାନ ସମୟରେ ଜାରି କରାଯାଉଛି, ଯାହା ରେଳ ବିଭାଗ ପକ୍ଷରୁ ଏହି ହେଲ୍ପଲାଇନ୍ ନମ୍ବର ଜାରି କରାଯାଉଛି। ଟିଭି ସ୍କ୍ରିନ୍ରେ ଆପଣମାନେ ଏହି ନମ୍ବରକୁ ଦେଖିପାରୁଛନ୍ତି। ଏହି ନମ୍ବର ମଧ୍ୟ ଡାଏଲ୍ କରିବା ପାଇଁ କହୁଛି। କୌଣସି ପ୍ରକାର ସହାୟତା ପାଇଁ ମଧ୍ୟ ଆପଣ ଏହି ହେଲ୍ପଲାଇନ୍ ନମ୍ବରରେ ଡାଏଲ୍ କରିପାରିବେ। ରେଳ ବିଭାଗ ପକ୍ଷରୁ ଦୁଇ ଦୁଇଟି ହେଲ୍ପଲାଇନ୍ ନମ୍ବର ଜାରି କରାଯାଉଛି ବର୍ତ୍ତମାନ ସମୟରେ। ରାୟଗଡ଼ା ରିପୋର୍ଟର ଅଜୟ ରଥ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି। ଅଜୟ, ଆଉ କ'ଣ ସୂଚନା ମିଳିପାରୁଛି କି ଗ୍ରାଉଣ୍ଡରୁ? ଆଉ କିଛି ସ୍ଥିତିକୁ ଆପଣ ସେଠି ଯୋଗାଯୋଗ ମାଧ୍ୟମରେ ଜାଣିପାରୁଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ଆମେ ଉପସ୍ଥିତ ଅଛି ରାୟଗଡ଼ା ରେଲୱେ ଷ୍ଟେସନରେ। ରାୟଗଡ଼ା ରେଲୱେ ଷ୍ଟେସନରେ ମଧ୍ୟ ବର୍ତ୍ତମାନ ସହାୟତା କେନ୍ଦ୍ର ଯୋଉଟା ରହିଛି କି ଆମର ଯୋଉ ଯୋଗାଯୋଗ ପାଇଁ ବୋଲି ବିଭିନ୍ନ ନମ୍ବର ମଧ୍ୟ ବର୍ତ୍ତମାନ ଡିକ୍ଲେୟାର କରାଯାଇଛି। ରେଲବାଇ ତରଫରୁ, ବିଏସ୍ଏନ୍ଏଲ୍ ତରଫରୁ ବିଭିନ୍ନ ବିଭିନ୍ନ ନମ୍ବର, ଲ୍ୟାଣ୍ଡଲାଇନ୍ ଏବଂ ମୋବାଇଲ ନମ୍ବର ଜାରି କରାଯାଇଛି। ଏୟାରଟେଲ ମଧ୍ୟ ଜାରି କରାଯାଇଛି। ଯେହେତୁ ଯୋଗାଯୋଗ ଯଦି କୌଣସି ପ୍ରକାର ସନ୍ଦେହ ଅଛି କିମ୍ବା କୌଣସି ଏଇ ହେଲ୍ପଲାଇନ୍ ଡେସ୍କ ସହିତ ଆଲୋଚନା ଷ୍ଟେସନ ବର୍ତ୍ତମାନ ରେଳ ବିଭାଗର ହେଲ୍ପଲାଇନ୍ ଡେସ୍କ ମଧ୍ୟ ଖୋଲାଗଲାଣି। ସେମାନେ ଆସି ସେମାନଙ୍କର ଯଦି ସମ୍ପର୍କୀୟ ମାନେ ମଧ୍ୟ ଏଠାରେ ସୂଚନା ମଧ୍ୟ ନେଇପାରିବେ।
ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି, ଦୁଇ ଦୁଇଟି ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି, ତା ସହିତ ମୋବାଇଲ ନମ୍ବର ମଧ୍ୟ ଜାରି କରାଯାଉଛି। କାହିଁକିନା ଯେଉଁମାନେ ସେଠି ଅଟକି ରହିଛନ୍ତି ବା ଯେକୌଣସି ଯାତ୍ରୀ ମଧ୍ୟ ଯାଉଥିଲେ ବା ସେମାନେ ଆହତ ହୋଇଛନ୍ତି, ସେମାନଙ୍କ ସମ୍ପର୍କରେ ଯଦି ବି କୌଣସି ପ୍ରକାର ଜାଣିବା ପାଇଁ ଚାହୁଁଛନ୍ତି ବା ସେମାନଙ୍କର ପରିବାର ଲୋକେ ହୁଅନ୍ତୁ, ବନ୍ଧୁବର୍ଗ ହୁଅନ୍ତୁ, ସେମାନେ ଯଦି ଜାଣୁଛନ୍ତି ବି ସେହି ଟ୍ରେନ୍ରେ ତାଙ୍କର କେହି ବି ସମ୍ପର୍କୀୟ ଆସୁଥିଲେ, ତେଣୁକରି ଏଇ ନମ୍ବରକୁ ମଧ୍ୟ ସେମାନେ ଡାଏଲ୍ କରିପାରିବେ, ଜାଣିପାରିବେ। କୌଣସି ପ୍ରକାର ସହାୟତା ଯଦି ଦରକାର ହେଉଛି, ରେଳ ବିଭାଗ ପକ୍ଷରୁ ଦୁଇ ଦୁଇଟି ହେଲ୍ପଲାଇନ୍ ନମ୍ବର ବର୍ତ୍ତମାନ ସମୟରେ ଜାରି କରାଯାଉଛି। ହେଉଛି ବର୍ତ୍ତମାନର ବ୍ରେକିଂ ଖବର ଯେ ବିଶାଖାପାଟଣା ରାୟଗଡ଼ା ପ୍ୟାସେଞ୍ଜର ଟ୍ରେନ୍ଟି ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ଶତାଧିକ ଲୋକ ଏବେ ଆହତ ହୋଇଛନ୍ତି ଏବଂ ଆହତଙ୍କୁ ଉଦ୍ଧାର କରାଯାଇ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଉଛି। ଆନ୍ଧ୍ରପ୍ରଦେଶ ରାଜ୍ୟ ଆଲମଣ୍ଡା ଓ କଣ୍ଟକାପଲ୍ଲୀ ଷ୍ଟେସନ ମଧ୍ୟରେ ଏହି ଦୁର୍ଘଟଣାଟି ଘଟିଛି। ଚାରିଟି ବଗି ଲାଇନଚ୍ୟୁତ ହୋଇଯାଇଛି, କିନ୍ତୁ ଚାରିଟି ବଗିରୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କୁ ଉଦ୍ଧାର କରାଗଲାଣି କି ନାହିଁ ତାହା ଜଣାପଡ଼ିନାହିଁ।
ଧୀରେ ଧୀରେ ଆମେ ସବୁ ସୂଚନା ମଧ୍ୟ ଆମକୁ ଗ୍ରାଉଣ୍ଡରୁ ମଧ୍ୟ ରିପୋର୍ଟର ଦେବେ ଯେ ପ୍ରକୃତରେ ସେଠି ସ୍ଥିତି ବର୍ତ୍ତମାନ କ'ଣ ରହିଛି। ଏବଂ ଯେତିକି ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି ଯେ ସେଠାକାର ଭିଜୁଆଲ ଆମେ ଯାହା ଦେଖୁଛୁ, ସେଠି ଅନ୍ଧାର ରହିଛି, କାହିଁକିନା କିଛି ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉନାହିଁ। ତଥାପି କ୍ୟାମେରାରେ ଯେତିକି ଉତ୍ତୋଳନ ହୋଇଛି, ଆମେ ଯାହା ଦେଖିପାରୁଛନ୍ତି ଯେ ବଗି ଗୋଟିଏ ପଟେ ପଡ଼ି ରହିଛି, ଉଦ୍ଧାର କାର୍ଯ୍ୟ ଚାଲିଛି, କିଛି ବ୍ୟକ୍ତିବିଶେଷ ସେଠି ଉପସ୍ଥିତ ଅଛନ୍ତି ଏବଂ ଯାତ୍ରୀମାନେ ମଧ୍ୟ ଓହ୍ଲାଉଛନ୍ତି। ସେମାନଙ୍କୁ ମଧ୍ୟ ସୁରକ୍ଷିତ କେମିତି, ସେମାନେ ଗନ୍ତବ୍ୟସ୍ଥଳ ଯେହେତୁ ପହଞ୍ଚି ପାରି ନାହାନ୍ତି, ତାଙ୍କୁ ଅଟକ ରଖାଯାଇଛି ଗୋଟିଏ ଜାଗାରେ, ସେମାନେ ସୁରକ୍ଷିତ କେମିତି ରହିବେ, ତାଙ୍କ ପାଖରେ ଖାଦ୍ୟ ପାନୀୟ କେମିତି ପହଞ୍ଚିବ, ସେ ନେଇ ମଧ୍ୟ ରେଲୱେ ବିଭାଗ ପକ୍ଷରୁ ସବୁ ପ୍ରୟାସ କରାଯାଉଛି। ତା ସହିତ ବିଶେଷ ଭାବରେ ସବୁଠାରୁ ଗୁରୁତ୍ୱ ରଖାଯାଉଛି ଯେ ଯେଉଁ ପ୍ୟାସେଞ୍ଜର ମାନେ ଯାଉଥିଲେ ବା ସେଇ ବଗି ଗୁଡ଼ିକ ଲାଇନଚ୍ୟୁତ ହୋଇଯାଏ, ଯେଉଁ ବଗି ଗୁଡ଼ିକ ଓଲଟି ଯାଇଛି, ସେଇ ବଗି ଭିତରୁ କେମିତି ସମସ୍ତଙ୍କୁ ଉଦ୍ଧାର କରାଯିବ, କାହିଁକିନା ତୁରନ୍ତ ଯଦି ସେମାନଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲ ନିଆଯାଉଛି, ସେମାନଙ୍କ ପାଇଁ ମଧ୍ୟ ସୁରକ୍ଷିତ ରହିବ, ତାଙ୍କ ଜୀବନ ଯେମିତି ବିପଦରେ ନ ପଡ଼ିବ।